ଆଜିଠାରୁ ହଠାତ୍ ଧନୀ ହୋଇଯିବେ ଏହି ଚାରୋଟି ରାଶିର ବ୍ୟକ୍ତି। ମହାଶିବରାତ୍ରିରେ ଫିଟି ସାରିଛି ଏହି ଚାରୋଟି ରାଶିଙ୍କ ଭାଗ୍ୟ। ମହାଦେବଙ୍କ କୃପାରୁ ଦୂର ହେବ ବର୍ଷ ବର୍ଷର ଦୁଃଖ ଆଉ କଷ୍ଟ। ଭଲ ସମୟ ଆରମ୍ଭ ହେବ, ଯାହା ଖୋଜିବେ ତାହା ମିଳିବ। ହଁ ଦର୍ଶକ ବନ୍ଧୁ, ଫାଲ୍ଗୁନ କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିରେ ବା ଦେବ ଦେବ ମହାଦେବଙ୍କ ପବିତ୍ର ମହାଶିବରାତ୍ରିରେ ଏବେ ଚାରୋଟି ରାଶିଙ୍କ ଭାଗ୍ୟ ଖୋଲି ସାରିଛି, ଯେଉଁମାନେ କାଲିଠାରୁ ହଠାତ୍ ଧନୀ ହେବେ ଆରମ୍ଭ ହୋଇସାରିଛି। ତେବେ ଚାଲନ୍ତୁ ଜାଣିବା ଆଜିଠାରୁ କେଉଁ ରାଶିର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, କେଉଁ ଚାରୋଟି ରାଶି ଏବେ ହଠାତ୍ ଭିକାରୀରୁ କୋଟିପତି ହେବାର ସୁବର୍ଣ୍ଣ ସୁଯୋଗ ପାଇବେ। ତେବେ ପ୍ରଥମ ହେଉଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଜାଗର ତିଥି ବା ମହାଶିବରାତ୍ରି ପରଠାରୁ ଭାଗ୍ୟ ଖୋଲିବା ପାଇଁ ଯାଉଛି, ମହାନ ଦିନ ହେବାକୁ ଯାଉଛି। ସାରା ଦିନ ସତେଜ ଅନୁଭବ କରିବା ସହ ସକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିବ। ଲୋକମାନେ ଆପଣଙ୍କ ଆଚରଣରେ ଖୁସି ପ୍ରକଟ କରିବେ। ଏକ ପ୍ରମୁଖ ବ୍ୟବସାୟ ଗୋଷ୍ଠୀ ସହ ଆପଣ ସହଭାଗୀ ହେବେ ଆଉ ଅଧିକ ଟଙ୍କା ରୋଜଗାର କରିବେ। ଆପଣ ନିଜ ଆଶାଠାରୁ ମଧ୍ୟ ଅଧିକ ଲାଭ ପାଇବେ। ତା ସହ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ଦ୍ୱିତୀୟରେ ହେଉଛି ବୃଷ ରାଶି। ଜାଗର ପରଠାରୁ ବୃଷ ରାଶିର ଲୋକମାନଙ୍କର ଭାଗ୍ୟରେ ବଡ଼ ଧରଣର ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଆପଣଙ୍କ ବ୍ୟବସାୟ ସାଧାରଣ ଦିନ ଅପେକ୍ଷା ଏବେ ଅଧିକ ଲାଭ ଦେବ। ନବବିବାହିତ ଦମ୍ପତିଙ୍କ ସମ୍ପର୍କରେ ଏବେ ମଧୁରତା ଆସିବ। ତେବେ ଆର୍ଥିକ କାରବାର ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ, କାରଣ ଏବେ ମୋଟା ଅଙ୍କର ଟଙ୍କା ବା ଦରମା ଆପଣଙ୍କ ପାଖକୁ ଆସିବ। ତେବେ ଛାତ୍ରମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳାଫଳ ରଖିବାର ସୁଯୋଗ ପାଇବେ। ତୃତୀୟରେ ହେଉଛି ଧନୁରାଶି। ମହାଶିବରାତ୍ରି ବା ପବିତ୍ର ଜାଗର ତିଥିଠାରୁ ଏହି ଧନୁରାଶିର ଲୋକମାନଙ୍କ ପାଇଁ ନୂତନ ରାସ୍ତା ଖୋଲିବ। ପରିବାର ସହ ବିବାହ ଏବଂ ପରିଦର୍ଶନ କରିବାର ସୁଯୋଗ ମିଳିବ। ଆପଣ ପାରିବାରିକ ସୁଖ ସୁବିଧାରୁ ଅନେକ ଗୁଣରେ ଉପକୃତ ହେବେ। ବ୍ୟବସାୟ ବେପାର ବାଣିଜ୍ୟରେ ଅନେକ ଲାଭ ପାଇବେ ଆଉ ହଠାତ୍ ମୋଟା ଅଙ୍କର ଟଙ୍କା ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣଙ୍କ ଧନ ସମ୍ପତ୍ତିରେ ମଧ୍ୟ ଅନେକ ଗୁଣରେ ହଠାତ୍ ବୃଦ୍ଧି ଘଟିବ। ଚତୁର୍ଥରେ ହେଉଛି ମକର ରାଶି। ତେବେ ପବିତ୍ର ମହାଶିବରାତ୍ରି ବା ଜାଗର ପରଠାରୁ ମକର ରାଶିର ଲୋକମାନଙ୍କୁ ଅନେକ ଗୁଡ଼ିଏ ଖୁସି ଖବର ମିଳିବା ପାଇଁ ଯାଉଛି। ଏବେ ଆପଣଙ୍କର ଦିନ ଅତି ସୁନ୍ଦର ଭାବରେ କଟିବ ଆଉ ମନୋଭାବ ଖୁସି ରହିବ। ତେବେ ଆପଣଙ୍କୁ ଧୈର୍ଯ୍ୟ ରଖି ଚଳିବା ପାଇଁ ପଡ଼ିବ। ଆଗକୁ ଆପଣ ବ୍ୟବସାୟ ଆଉ ବାଣିଜ୍ୟରେ ଅନେକ ଲାଭ ପାଇବେ। ହଠାତ୍ ଆପଣଙ୍କର ବ୍ୟବସାୟରେ ଉନ୍ନତି ଘଟିବ, ଯାହା ଦେଖି ଆପଣଙ୍କୁ ଲୋକମାନେ ଈର୍ଷା କରିବେ। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ସହ ସେଥିରେ ମଧ୍ୟ ବହୁ ଆଗକୁ ଯିବେ। ତେଣୁ ଦର୍ଶକ ବନ୍ଧୁ, ଏହି ଚାରୋଟି ରାଶିର ଲୋକମାନଙ୍କ ପାଇଁ ଏବେ ଶୁଭ ସମୟ ଆରମ୍ଭ ହୋଇସାରିଛି। Bureau report, Sky News Odia.